ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ମଣିଷକୁ ସୁସ୍ଥ ରହିବା ପାଇଁ ଡେଲି କ୍ଷୀରର ସେବନ ଜରୁରୀ ଅଟେ। କଳିଯୁଗରେ ଅମୃତ କୁହାଯାଏ କ୍ଷୀରକୁ। କ୍ଷୀରରେ ଅନେକ ପ୍ରକାରର ଭିଟାମିନ୍ ସହ କ୍ୟାଲସିୟମ୍ ଏବଂ ପ୍ରୋଟିନ୍ ବହୁମାତ୍ରାରେ ଅଛି। ଯଦି ଆପଣ କ୍ଷୀର ସହ ମହୁ ମିଶାଇ ସେବନ କରନ୍ତି, ତାହେଲେ ବହୁ ପ୍ରକାରର ଲାଭ ମିଳେ। ଆଜି ମୁଁ ଆପଣଙ୍କୁ କହିବି କି କ୍ଷୀର ସହ ଅଳ୍ପ ମହୁ ମିଶାଇ ଏହାର ସେବନ କରିବା ଦ୍ୱାରା କେମିତି ଲାଭ ମିଳେ। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା କ୍ଷୀରରେ ମହୁ ମିଶାଇ ଖାଇଲେ ମୂଳରୁ ମରିଯାଏ ଏହି ରୋଗ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଗରମ କ୍ଷୀରରେ ଗୋଟେ ଚାମଚ ମହୁ ମିଶାଇ ଆପଣ ସେବନ କରିବା ଦ୍ୱାରା ଆପଣଙ୍କର ପାଚନ ଶକ୍ତି ଭଲ ରୁହେ, ପେଟରେ ଗ୍ୟାସ୍ ଭଳି ରୋଗରୁ ଉପକାର ମିଳେ। ଏହା ମାନସିକ ଟେନସନ୍ ଏବଂ ମୁଣ୍ଡବ୍ୟଥା ରୋଗକୁ ଲାଭ ଦେବା ସହ ନିଦ ନ ଆସିବା ଭଳି ସମସ୍ୟାକୁ ବି ଦୂର କରେ। ଯଦି ଆପଣଙ୍କୁ ନିଦ ନ ଆସିବାର ସମସ୍ୟା ଅଛି, ତାହେଲେ ଏହି ଉପାୟକୁ ଥରେ ଟ୍ରାଏ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆମର ହାଡ଼ ଏବଂ ମାଂସପେଶୀ ଗୁଡ଼ିକ ମଜବୁତ କରିବାରେ ସହାୟକ ହୁଏ। ଯଦି ଆପଣଙ୍କୁ ଆଣ୍ଠୁଗଣ୍ଠିର ବିନ୍ଧାବିନ୍ଧିର ସମସ୍ୟା ଥାଏ, ତାହେଲେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ଆରାମ ମିଳେ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କ୍ଷୀରରେ ମହୁ ମିଶାଇ ଖାଇଲେ ମୂଳରୁ ମରିଯାଏ ଏହି ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।